ଏବେ ଆସିକି ପହଞ୍ଚି ଯାଇଛି। ଲସି ଟିକେ ପିଇବି, ଭାଇନା ବି ପିଇବେ। ଭାଇନା ସେ ଦୋକାନକୁ ଯାଇଛନ୍ତି। ଭାଇନା ଲସି ବନଉଛନ୍ତି। ଆଉ ଜଣେ ଭାଇନା, ସେ ବନେଇ ସାରିଲା ପରେ ପିଇକି ଘରକୁ ପଳେଇବେ। ତ ଆମେ ଏବେ ଲସି ପିଇ ସାରିକି ଚାଲିଲୁ ଘରକୁ। ଦେଖିପାରୁଥିବେ କେଉଁ ପ୍ରକାରର ଖରା ହେଉଛି। ମୁଁ ତ ଯାଉ ଯାଉ ଖାଲି ଧୋଇ ଧାଇ ହେଇକି ଟିକେ ଗଡ଼ି ପଡ଼ିବି, ଏତେ ମୋତେ ହାଲିଆ ଲାଗିଲାଣି। କିଛି ଖାଇବିନି, ସକାଳୁ କିଛି ଖାଇନି ମୁଁ ଆଜି।
ନ ଖାଇଲେ ତ ରୋଗ ପୁଣି।
ଇଚ୍ଛା ଲାଗୁନି ଖାଇବାକୁ।
ଏକ୍ସେସ୍
ଗରମ ହେଇଯାଇଛି ପୁରା। କୋଉ ଅଛି କୋଉ ଭିତରେ ତମେ ଗାଡ଼ିଟା ଆଣିକି ଆସିଲ କହିଲ? ହଁ, ଆମେ ତ ତମେ ସେପଟେ ଗାଡ଼ି ଯାଇପାରିବ ଟି? ଏଇପଟ ରାସ୍ତାରେ ଯାଇପାରିବନି। କେତେ କମ୍ ରାସ୍ତା ଦେଖିଲ, ଯିବରି ଯିବା। ଚାଲନ୍ତୁ ଏବେ ଘରକୁ ଯିବା। ଘରେ ପୁଣି ଗଲେ ମୋ ଛୁଆ ପିଲା ସବୁ କ'ଣ କରୁଥିବେ। ଗାଡ଼ିର ଏଇଟା କ'ଣ ଷ୍ଟେରିଂ ନା? ପୁରା 24 ଘଣ୍ଟା ଖାଲି ବୁଲୁଛି।
ବୁଲୁଛି ନା।
ତା ମୁଣ୍ଡ ବୁଲଉନି, ଏତେ ବୁଲୁଛି।
ଯୋଉଠି ଆବଶ୍ୟକ ବୁଲୁଛି, ମେନ୍ ରୋଡ଼ରେ ଟିକେ ବୁଲୁଛି। ମେନ୍ ରୋଡ଼ରେ ଚଲେଇବା କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ ଆମର ଏପଟେ ରାସ୍ତାରେ କେତେ କାଜୁ ଗଛ। ଲଙ୍କା ଆମ୍ବ, ଲଙ୍କା ଆମ୍ବ ହେଲାଣି ବା, ହେଇକି ମଞ୍ଜି ତୋଳା ହେଲାଣି, ପାଚିଛି କେତେ ଦେଖିଲ। ଏଇଟା ଖାଇଲେ ଖାଲି ତଣ୍ଟି ଗତ ଗତ ହବ।
ବାବା, ତାକୁ ଡାକୁନ, ସେ ଖାଇବ। ମାମା, ମାମା, ଉଠେ। ମାମା, ଜନ୍ ଡାକିଲାଣି, ଶୁଶୁ କରିବ, ଉଠେ। ମାମା, ଜନ୍ ଡାକୁଛି, ଚେନ୍ କାମୁଡ଼ିକି ଶୁଶୁ କରିବ, ଉଠେ। ନା, ତୁ ଟିକେ ମୁହଁ ବୁଲଉନି, ମୁହଁ ବୁଲଉନି। ହଁ ମାମା, ଉଠେ। ଆଜି ପୁଣି ଗୋଟେ ନେଇଛୁ, ଆହୁରି ଆଜି ପୁଣି ଦିଟା ନେଇଛୁ ନା?
ବିଲକୁଲ ତ ଖାଇବାକୁ ଇଚ୍ଛା ହଉନି, କଣ କରିବି?
ହଁ, ଖା, ଆସେ ଆସେ, ଅଳ୍ପ ଯୋଡ଼େ ନାଉ ଖାଇଦେବୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ରାଣ।
ନା, ପକଉଛି।
ହଁ, ମୋ ରାଣ, ହଉ, ହଁ, ପ୍ଲିଜ୍।
5ଟା ବେଳକୁ ଉଠିଲେ ଖାଇବି।
ନା ନା, 5 ସକାଳୁ ଖାଇନୁ ନା 5ଟା?
ଲସି ପିଇଥିଲି ବା ଆଉ ଟିକେ ନାକୁ। ମମି ଥିଲେ ମୋତେ ଖୁଆଇ ଦିଅନ୍ତା।
ଆ ପାପା ଏଠି ଖୁଆଇ ଯା। ଆ ପ୍ଲିଜ୍ ମୋ ରାଣ, ହଉ।
କାହିଁ ପିଲାଟା ରାଣ ପକଉଛୁ କହିଲୁ ଗୋଟେ? ତୁ ଦେଖୁଛୁ ଦେହ ପା ଭଲ ରହୁନି କାହାର।
ହଁ। ଏଠି ଆ, ହଉ, ପ୍ଲିଜ୍ ମୋ ରାଣ। ତିନି ଥର ରାଣ ପକେଇଲିଣି।
ଆଗ ଖା।
ମୁଁ ଖୁଆଇଦେଲି।
ହେ, ଚଢେଇ ଭଳିଆ ଖାଇଲେ ଲାଭ କଣ?
କଣ ପାଇଁ?
ନାଇଁ, ମୁଁ ବିଲକୁଲ ହାତ ଖାଇବିନି, ମୁଁ ଦି ଗୁଣ୍ଡା ଖାଇକି ପଳେଇବି ସେ ରାଣ।
ନାଇଁ, ଦି ଗୁଣ୍ଡା ଖାଇଲେ ଲାଭ ନାହିଁ ବେଶୀ।
ଦିଅ ମୋ ପାଟିକି।
କାହିଁକି ଆଉ କହିବୁନି ମେଡିକାଲ ଯିବାକୁ। ଭାତ ଖାଏନି, କିଛି ଖାଏନି, ଏରାକ ଯାଇକି ମେଡିକାଲ କଣ ପାଇଁ ଯିବ? ଖାଲି ମେଡିସିନ ଖାଇଦେଲେ କଣ ହେଇଯାଉଛି? ଭାତ ଯାହା ମନ ହବ ଖାଇବ।
କାଇଁ ପାଟି କରୁଛୁ?
ଏ ଓଲା କୋଉଟା?
ମାଛ ଫାଛ ଭଲ ଟିକେ
ମାଛ ଭଲ ଲାଗୁଛି।
ଭାତ ନା ଦି ଦିନ ପୁରା ନରମ ହେଇଯାଉଛି।
ଆଣ୍ଟି, ଠିକ ଦିଅ।
ନା, ନରମ ହେଇନି।
ଆରିନା ଆସିବ ମାମା ଏବେ 2-3 ଦିନ ଭିତରେ। ପାପା ମନା କରିଦଉଛି ଖାଇବାକୁ।
ଇଚ୍ଛା।
ହଉନି କିଛି ଦେଖିକି ଖାଇବାକୁ।
ସବୁ ଅଛି ତ ଜିନିଷ।
ଏତେ ନୁହଁ, ଆଉ କମେଇଦେ ତରକାରୀ, ଖାଇବିନି ତରକାରୀ, ଭଲ ଲାଗୁନି ମୋତେ।
ଏତିକି ଖାଇଲେ ତୁ କଣ ଖାଇବୁ କହିଲୁ?
ଏଇ ପୁଅ ଏଇନା ଶୋଇବ କି ନିଜେ ଶୋଇନି, କାହାକୁ ଶୋଇନି, ଏଇନା ଚୁଙ୍ଗୁରୁ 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 ହବ ବସିକି।
ଭୋକ ହଉଥିବ ଆଗୁଆ, ଖାଇବାକୁ ଇଚ୍ଛା ହଉନଥିବ।
ବଳେ ବଳେ ଖାଇବ।
ଜଣେ ଜମା ଭାତ ଖାଇନି।
ଦହି ତ ନା ଖାଇଥିଲା।
ତ ଏବେ ଟାଇମ୍ ଆସିକି ହେଇଗଲାଣି 4:30। ଆଉ ଦେଖିପାରୁଥିବେ କେତେ ଜୋରେ ବର୍ଷା। ସବୁଦିନ ଆମେ 4ଟା ବେଳକୁ, ଠିକ୍ 4ଟା 4:30 ବେଳକୁ ନା ବର୍ଷା ଉଠଉଛି। ଠିକ୍ 3:30ରୁ ଷ୍ଟାର୍ଟ ହେଇଯାଉଛି, ବର୍ଷା ଉଠଉଛି ଜୋରେ। ଏବେ ଟିକେ ଶୋଇକି ଉଠିଲି। ସାଲାଇନ୍ ନେଇଗଲେ ନା ମୋତେ ଭଲ ଲାଗୁଛି। ମତଲବ ଯେତିକି ସମୟ ସାଲାଇନ୍ର ପାୱାରଟା ରହୁଛି, ମୋତେ ଟିକେ ଷ୍ଟ୍ରଙ୍ଗ ଲାଗୁଛି, ନିଦ ବି ଠିକ୍ସେ ହେଇଯାଉଛି, ମୁଣ୍ଡ ଫୁଣ୍ଡ ବୁଲଉନି। ବାକି ଟିକେ ତା'ର ପାୱାର କମିଲେ, ମାନେ ଭୋକ ହେଲା ମାନେ ମୋତେ ମୁଣ୍ଡ ବୁଲଉଛି। ଆଉ ଭୋକ ହେଲେ ଖାଇବା ପାଇଁ ଇଚ୍ଛା ହେଉନି। ଭୋକ ହେଉଛି ହେଲେ ଖାଇବା ପାଇଁ ଜମା ଇଚ୍ଛା ହେଉନି। ରଶ୍ମିତା ଯୋଡ଼େ ମୋ ପାଇଁ ଭାତ ବାଢ଼ୁଛି। ତ ଭାବୁଛି ଏତିକି ଟିକେ ଟିକେ ଖାଇକି ହିଁ ଦେହକୁ ଟିକେ ଷ୍ଟ୍ରଙ୍ଗ କରିବି। ମମି ବି ଆସିପାରେ ବୋଧହୁଏ, କାହିଁକିନା ମମି କହିଲା ମୁଁ ଯିବି, ମୁଁ ଗଲେ ସେଠି ବାଧ୍ୟ କରି କରି ତୋତେ ଖୁଆଇଲେ ହିଁ ତୋ ଦେହ ସୁସ୍ଥ ହେବ। ଆସିବ ବୋଧେ ଏଇ ଦିନ 2 ଦିନ ଭିତରେ ଆସିବ। ତ ବେଶୀ ବଡ଼ ପାଟିରେ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି, କାହିଁକିନା କଥା ବଳ ପାଉନି ଏତେ ଜୋର କହିବା ପାଇଁ। ତ ଚାଲନ୍ତୁ, ମୁଁ ଜଣେ ଝିଅ ମୋତେ ମାଛ ଟିକେ ନାକୁ ମାଛ ଦେବୁ। ତ ମାଛ ଏତେ ଭଲ ପାଏ ଖାଇବାକୁ, କିନ୍ତୁ ମାଛ ଖାଲି ମୋତେ ଭଲ ଲାଗୁନି ଦେଖିଲେ, କେମିତି କେମିତି ଗୋଟେ ଲାଗୁଛି। ଏ ବାବୁନି ସାଉଣ୍ଡ ପଡ଼ିଯିବୁ ଧନ, ପଡ଼ିଯିବୁ। ତ ସମସ୍ତେ ବହୁତ ସାରା ୱରିଡ୍ ହେଉଛନ୍ତି ମୋ ପାଇଁ କି ଦିଦି ଜଲ୍ଦି ଭଲ ହେଇଯାଅ, ଭଲ ହେଇଯାଅ। ଦେହଟା ଆକ୍ଚୁଆଲି ହେଇଛି ନା, ତ କିଛି ଦିନ ତ ନିହାତି ଟିକେ କଷ୍ଟ ପାଇବା ପାଇଁ ପଡ଼ିବ, ଆଉ ତାପରେ ସେ ଅଟୋମେଟିକ୍ ଭଲ ହେଇଯିବ। ଫାର୍ଷ୍ଟ କଥା ହେଉଛି ଖାଇବା ପିଇବା ନହେଲେ ହିଁ ଏମିତି ଲାଗିବ। ଆଉ ଯେଉଁଟା ମୋତେ ଖାଇବା ପାଇଁ ଜମା ବି ଇଚ୍ଛା ହେଉନି, ତ ସେଥିପାଇଁ ମୋତେ ବେଶୀ ୱିକ୍ ଲାଗୁଛି, ମୋ ମୁଣ୍ଡ ଦେହ କ'ଣ ହେଉଛି। ହଁ ଦେ, କେତେ ଭାତ ଦେଇଛୁ ଲୋ? ମାଛ କ'ଣ ଏଡ଼େ ବଡ଼ ଗୋଟା ମାଛ ଦେଇଛୁ, ନେଇଯା। ନା ଝିଅ, ଖାଇବ ଅଇଁଠା କରିବ। ଏ ଟିକେ ଲାଙ୍ଗୁଡ଼ ପଟୁ ଗୋଟେ ଛୋଟଟେ ଦେ, ଖାଇବନି। ଏଇଟା ପଚା ନୁହଁ ମାଛଟା?
ନା।
ତ ଚାଲନ୍ତୁ, ମୁଁ ଜଣେ ଖାଇଦିଏ। ତ ମୋତେ ଭାଇନା ହେରିକା ବାଧ୍ୟ କରି ଖାଇବା ପାଇଁ ଡାକୁଛନ୍ତି, ମୁଁ ଚିଡ଼ି ଯାଉଛି, ମୋତେ ଭାରି ଚିଡ଼ଚିଡ଼ା ହେଇଯାଇଛି ପୁରା। ତୁ ରାଗି ଯାଉଛି ମୋତେ କାହିଁକି ଏତେ ଖାଇବା ପାଇଁ ଡାକୁଛ ବୋଲି। ଏ ଝିଅ କ'ଣ ପାଟିରେ ପୁରଉଛି ଦେଖିଲୁ ଗୋଟେ। ଚାଲନ୍ତୁ, ମୁଁ ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ତ ଗୁଡ଼୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି ସେ 7:30 ପାଖାପାଖି ହେଇଗଲାଣି। କିନ୍ତୁ ଆମ ଏପଟେ ନା ପୁରା କରେଣ୍ଟ କଟିଯାଇଛି। କରେଣ୍ଟ କଟିକି ଏତେ ବର୍ଷା, ତାପରେ ଥିଲା ଥିଲା କୁଆପଥର ବର୍ଷା, ଖାଲି ଟପ୍ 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 ହେଇକି କୁଆପଥର ବର୍ଷା ଯେତିକି, ପବନ ସେତିକି। ତା ସହିତ ଆମର ଏପଟେ ଟିକେ ପତ୍ର ହଲିଗଲେ କରେଣ୍ଟ କଟିଯାଏ। କରେଣ୍ଟ ନାହିଁ, ଏତେ ବିରକ୍ତି ଲାଗୁଛି, ପୁରା କିଟକିଟ ଅନ୍ଧାର ସାରା ଦୁନିଆ ପୁରା ହେଇଯାଇଛି। ଆଉ ରୋଷେଇବାସ ବି କିଛି ହେଇନି। ଆଉ ସମସ୍ତେ ନିହାତି ପଚାରିବେ ଦିଦି, କାହିଁକିନା ସବୁ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ କହୁଛି କି ମୋ ଦେହ କେମିତି ଲାଗୁଛି। ଯେଉଁ ମୁହୂର୍ତ୍ତରେ ଭଲ ଲାଗୁଛି ତ ନିହାତି କହୁଛି ଭଲ ଲାଗୁଛି, ଆଉ ଯେଉଁ ମୁହୂର୍ତ୍ତରେ ଭଲ ଲାଗୁନି ସେ ମୁହୂର୍ତ୍ତରେ ବି କହୁଛି ଭଲ ଲାଗୁନି। କିନ୍ତୁ ମୋତେ ଏବେ ବହୁତ ଭଲ ଲାଗୁଛି। ଏଇ ହସ୍ପିଟାଲରୁ ଆସିଲା ପରଠାରୁ ମୋତେ ଭଲ ଲାଗୁଛି, ମୋତେ ଟିକେ ଭୋକ ବି ହେଉଛି। ତ 2 ଡେଜ୍ 3 ଡେଜ୍ ହେବ ଛୁଆଟା ପୁରା ତଙ୍ଗ ହେଇଯାଇଛି ଭିଡ଼ିଓ ବନେଇ ବନେଇ, କାହିଁକିନା ସିଏ ଏତେ ଭିଡ଼ିଓ ବନେଇବାକୁ ଭଲ ପାଏନି, କିନ୍ତୁ ତାର ସେ ଜାଣିଛି କି ମାମାର ନିହାତି ଭିଡ଼ିଓ ଆବଶ୍ୟକ।
ଚେଷ୍ଟା କରିଛି। ତ thank you ବାବୁକୁ ସମସ୍ତେ, ଆପଣମାନେ ସମସ୍ତେ ନିହାତି thank you ଦେବେ ନା। ଯଦି କିଛି କିଛି ମୁହୂର୍ତ୍ତର ଭିଡ଼ିଓ ତ ମୁଁ ବିଲକୁଲ ବି ବନେଇ ପାରିନଥାନ୍ତି।
ମାମା।
ଆଜ୍ଞା।
ଆମ କିଲିନି ଓଦା ହେଇଯାଇଛି। ହଁ, ଏଇନା
ତ ସମସ୍ତେ କମେଣ୍ଟ କରିବେ, ମୋ ପୁଅଟା ହିରୋ ହବ ନା?
ସିଡ଼ି ତଳେ ଯୋଉ ପୁରୁଣା
ତ ହିରୋ ମତଲବ ହଁ, ଟିଭିରେ ବାହାରିବ, ସୁପରଷ୍ଟାର ହେବ, ସେମିତି ନାହିଁ। ମୁଁ ଚାହେଁ ମୁଁ ଯେତିକି ଲୋକଙ୍କ ହୃଦୟରେ ଘର କରିଛି, ମୋ ଛୁଆ ତାଠାରୁ ଆହୁରି କୋରଡ଼ କୋରଡ଼ ଲୋକଙ୍କ ସହିତ ହୃଦୟରେ ଘର କରୁ ଆଉ ଭଲ ମଣିଷଟେ ହଉ, ତାକୁ ସମସ୍ତେ ଭଲ ପାଆନ୍ତୁ। କହୁଛି ମୁଁ ହେଲି ସ୍କେଲିଟନ୍, ମୁଁ ଗନ୍ ଫୁଟଉଛି ରାତିରେ। ତ ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା ଘୋର ଅନ୍ଧକାର ଦୁନିଆ ଦେଖାଉଛି। ତ ଦେଖିପାରୁଥିବେ ରୁମ୍ର ଅବସ୍ଥା। ଫାର୍ଷ୍ଟ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେବେ ଦେଖିନଥିବେ ଦିଦିର ରୁମ୍ ଏମିତି ପଡ଼ିବା। ଦେହ ତ ପାରୁନି, କ'ଣ କରିବି? ଦେଖି କେମିତି ଚୁଡ଼ା ଉଡ଼ା ସବୁ ପଡ଼ିଛି, କେମିତି ସବୁ ଛିନଛତ୍ର ହେଇକି ରୁମ୍ର ଅବସ୍ଥା ଦେଖିପାରୁଥିବେ। ଏଠି ରଶ୍ମିତାର ଲାଇଟ୍ ଜଳୁଛି, ରୁମ୍ଟା ଅନ୍ଧାର ଅଛି ନା। ରଶ୍ମିତା ମୁଢ଼ି ଭୁଜିଆ ଖାଉଛି, ଦେଖିପାରୁଥିବେ। ମିକ୍ସଚର୍ ପକେଇଲୁ ନା? ଲାଇନ୍ ନାହିଁ ବୋଲି ମିକ୍ସଚର୍ ଖାଇବନି ନା କ'ଣ? ତ ପୁରା ଘୋର ଅନ୍ଧାର ଦେଖିପାରୁଥିବେ। ଆସିକି ଟାଇମ୍ କେତେ? ଟାଇମ୍ ହେଇଛି 7ଟା 15, କିନ୍ତୁ ଦେଖିପାରୁଥିବେ, ମା ଲୋ, କି ଅନ୍ଧାର, କି ପବନ, କି ବର୍ଷା! ହଁ, ଲଗେଇ କିଛି ନାହିଁ, ଟର୍ଚ ନାହିଁ କି? ଆଉ ତୁ ଦେଲୁନି ତାକୁ କ୍ୟାଣ୍ଡେଲ ଗୋଟେ ଲୋ। ଏ ରଶ୍ମିତା, ଏତେ ଦାଢ଼ରେ ଶୋଇଛି, ଗଡ଼ି ପଡ଼ିବ ଲୋ। ତାପରେ ଏଇଠି ଦେଖିପାରୁଥିବେ, ଲୁଗାପଟା ଗୋଛା ପଡ଼ିଛି। ଏଇଟା ଚଉତା ହେଇନି, ଚଉତିବ। ରଶ୍ମିତା ଚଉତି ଦେଉଛି, 2 ଦିନ ହେଲାଣି ମୁଁ ଚଉତୁନି। ତ ଏମିତି ହେଇକି ଘରର ଅବସ୍ଥା ଦେଖୁଥିବେ, ବିଜୁଳି ମାରୁଛି। ହଁ, ଲଗେଇଦେବା କ'ଣ ଗୋଟେ, କ'ଣ କ୍ୟାଣ୍ଡେଲ। ଆଉ ଭାଇନାକୁ ଫୋନ୍ କଲୁ। ଆଉ ମାଲୋ, କି ପବନ! ଓଃ, କି ପବନ, ବର୍ଷା! ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ ଦେଖିପାରୁଥିବେ, ଛୁଆମାନେ ମୋର ଶୋଇଛନ୍ତି। ଗୋଟେ କୁନି ବେବି, ଗୋଟେ ବଡ଼ ବେବି। ଏଇ କୁନି ବେବି ତ ସବୁଠୁ କ୍ୟୁଟ୍। ତ ଆକ୍ଚୁଆଲି ମୁଁ ବାର ବାର ଆସୁଛି, ମୋ ଛୁଆଟା ଏମିତି ଶୋଇପଡ଼ିଲା ପରେ ନା ମୁଁ ତାଙ୍କୁ ଦେଖେ, ଭାରି ଭଲ ଲାଗନ୍ତି ମୋତେ। ବିଲିଭ୍ କରିପାରେନି କି ମୋର ଦୁଇଟା ପୁଅ ବୋଲିକା। ମୁଁ କେବେ ବିଶ୍ୱାସ କରିପାରେନି। ମୁଁ ଭାବେ ହଁ, ମୋର ଦୁଇଟା ପୁଅ ଅଛନ୍ତି। ଦେଖିପାରୁଥିବେ, ଆପଣମାନେ ବାସ୍ ଖାଲି ଆଶୀର୍ବାଦ କରନ୍ତୁ, ଇଏ କେମିତି ଜଲ୍ଦି ଜଲ୍ଦି ଚାଲୁ, ଜଲ୍ଦି ବଡ଼ ହେଇଯାଉ ମୋ ଛୁଆ। ଏ ବୋଉ ଶୁଶୁ କରିଦେଇଛି ନା କ'ଣ? ନହେଲେ ଚୁଚୁ କରିନି, ଚୁଚୁ କରିନି, ଚୁଚୁ କରିନି। ଏଇଟା ତ ମୋର ବୁଦ୍ଧିମନ୍ତ, ଏଇଟା ମୋର ଗୁଣବନ୍ତ ସମ୍ପତ୍ତି, ଏଇଟା ସମସ୍ତଙ୍କୁ ନିଆରା ଛୁଆ। ତେବେ ଟାଇମ୍ 10ଟା ହେଲାଣି। ମୋ ଦେହ ବହୁତ ବଢ଼ିଆ ଅଛି। ଆଉ ଭାଇନାଙ୍କୁ ଦେଖିପାରୁଥିବେ, ଆମର ଭୋଗ ଆସିଥିଲା, ଭାଇନା ବସିକି ଖାଉଛନ୍ତି ଚରୁ, ନଡ଼ିଆ, କଦଳୀ ସବୁ। ଭୋଗ ତ ସବୁଦିନ ଏବେ ଆସୁଛି। ତ ଭାତ ବି ଖାଇବା ପାଇଁ ବାଢ଼ି ଦେଇଛି, ଭାଇନା ଖାଇବେ, ମୁଁ ଖାଇବି, ସେପଟେ ଅନ୍ୟର ରଶ୍ମିତାର ଖାଇବେ। କାରଣ ଛୁଆମାନଙ୍କୁ ଏକୁଟିଆ ଛାଡ଼ିକି ଆଉ ଯାଇ ହେଉନି ବାହାରକୁ। ତ କରେଣ୍ଟ ବି ନାହିଁ, କରେଣ୍ଟ ପୁରା କଟିଯାଇଛି। ଏଇ ଭୋଗ ସେତିକି ଖାଅ, ଆଉ ଖାଅନି, ଆସ ଭାତ ଖାଇବ। ଆଉ ଜନ୍କୁ ଖାଇବାକୁ ଦେଇ ଦେଇଛି, ସେ ତାର ବାନ୍ଧି ଦେଇଛି ତାକୁ ସେଠି। ତ ଚାଲନ୍ତୁ, ମୁଁ ଏବେ ଖାଇବି ଆଉ ଶୋଇଲା ବେଳକୁ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିକି ଶୋଇବି। ସେତିକିବେଳେ ବାବୁ ମୋର ମନେ ନାହିଁ ଆଉ। ମୋତେ ଟିକେ ଦେହଟା ଭଲ ଲାଗୁଛି ନା, ମୁଁ ଟିକେ ଖୁସିରେ ବୁଲୁଛି। ତ ଏଇ ଛୁଆଟା, ଏଇଟା ହେଲା ଗୋଟେ ଛୁଆଟା। ମୋର ଆଜି ଖାଇବା ପିଇବା ବହୁତ ଜଲ୍ଦି ଶେଷ। ଆଜି ନା ସମସ୍ତେ ସମସ୍ତେ, ମତଲବ ଭାଇନା ଏଇଠି ଅଗଣାରେ ଶୋଇବେ। ମୁଁ ଭାବିଛି ତଳେ ପଟିଟା ପକେଇକି ଶୋଇବି, କାହିଁକିନା ଭାରି ଗରମ ହେଉଛି, କରେଣ୍ଟ ନାହିଁ। ଆଉ ରଶ୍ମିତା, ଅନି ସେ ତାଙ୍କ ରୁମ୍ର ତଳେ ଶୋଇପଡ଼ିଲେ, ଆଉ ବାବୁ ହେଲା ଏକୁଟିଆ ସେ ରୁମ୍ରେ ଶୋଇଛି। ଜନ୍କୁ ବାପାଙ୍କ ରୁମ୍ରେ ସେପଟେ ଦେଖିପାରୁଥିବେ, ସେ ରୁମ୍ରେ ଲାଇଟ୍ ଜଳୁଛି। ତ ଜନ୍କୁ ସେପଟ ରୁମ୍ରେ ଛାଡ଼ି ଦେଇଛି, କାରଣ ସେ ରୁମ୍ ଟିକେ ଫାଙ୍କା ଅଛି, ଥଣ୍ଡା ବି ଲାଗିବ, ସେ ଶୋଇବ। ତ ବାବୁ ତାପରେ ଗଡ଼ିବ ନା ଖଟରେ, ତ ବିଲକୁଲ ନିଦ ହେବନି। ରୁମ୍ରେ ଏମିତି ବି ଗରମ ହେଉଛି ପ୍ରବଳ ଜୋରେ। ତ ସେମାନେ ତାଙ୍କ ରୁମ୍ରେ ତଳେ ଶୋଇଲେ ଗରମ ଗରମ ପାଇଁ, ଆମେ ଏଠି ଶୋଇବୁ। ଏବେ ଶୋଇବା ବାହାରିଲୁ ଅଗଣାରେ। ଆଜି ବହୁତ ଦିନ ପରେ ଆକ୍ଚୁଆଲି ଦେଖିପାରୁଥିବେ ଆକାଶକୁ, ବହୁତ ଦିନ ପରେ ଆଜି ଅଗଣାରେ ଶୁଆ ହେଲା, କେବେଠୁ ଶୁଆ ହେଇନଥିଲା। ତ ଚାଲନ୍ତୁ, ଆପଣମାନେ ବି ଖାଇ ପିଇକି ପୁରା ଶାନ୍ତିରେ ଶୋଇପଡ଼ନ୍ତୁ। ଆଉ ହଁ, ସମସ୍ତେ କମେଣ୍ଟ କରିବେ ଆପଣଙ୍କ ଆଡ଼େ କୁଆପଥର ବର୍ଷା ହେଇଥିଲା ନା ନାହିଁ। ଆମର ଦୁଲଦଲ ଦୁଲଦଲ ବହୁତ ସାରା କୁଆପଥର ବର୍ଷା ହେଲା। ବାକି କୁଆପଥର ବି ଆମେ ଛୋଟବେଳେ କ'ଣ, ମୁଁ ଏବେ ବି ପଡ଼ିଲେ ଗୋଟେଇକି ଖାଏ, କିନ୍ତୁ ଆଜି ଜମା ବି ଗୋଟେଇବାକୁ ଆସିନି, କାହିଁକିନା ମୋ ଦେହ ଭଲ ନଥିଲା ନା, ବର୍ଷା ପାଣି ପୁଣି ପଡ଼ିଲେ ଦେହ କାଳେ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଜମା ବି କୁଆପଥର ଗୋଟାଇବା ପାଇଁ ଆସିଲିନି। ଆଉ ସବୁଠୁ ଖୁସି ଲାଗିଲା କି ମୁଁ ମାନେ ଆଜି ଏବେ ରାତିରେ ଭାଇନାଙ୍କ ସହିତ ଭାତ ଖାଇଲି। ତ ମୋ ରଶ୍ମିତା ମୋତେ ଯେତିକି ଭାତ ଦେଇଥିଲା ମୁଁ ସବୁ ଖାଇଦେଲି। ମତଲବ ଦେହ ମୋର ଟିକେ ଭଲ ଅଛି ପୁରା।
ମାନେ ଭାତ ଯାହା ମୁଁ ଯେତିକି ଖାଉନଥିଲି, ତ ଆରାମସେ ଟିକେ ଶାନ୍ତିରେ, ମାନେ ଭୋକ ଲାଗୁଛି ମୋତେ ଖାଇବା ପାଇଁ, ତ ଖାଇଲି, ଖୁସି ଅଛି। କାଲିକି ପୁରା ସୁସ୍ଥ ହେଇଯିବି। ଆପଣମାନଙ୍କୁ ପୁଣି ସୁନ୍ଦର ଭାବେ, ବଢ଼ିଆ ଭାବେ, ଆହୁରି ସୁନ୍ଦର କରିକି ଭିଡ଼ିଓ ଦେବି। ତ ଚାଲନ୍ତୁ, ଆପଣମାନେ ଖାଇ ପିଇକି ସମସ୍ତେ ରେଷ୍ଟ ନିଅନ୍ତୁ। ପୁଣି ଆପଣମାନେ ଗୋଟେ ସୁନ୍ଦର ସକାଳ ସହିତ, ସୁନ୍ଦର ବ୍ଲଗ୍ ସହିତ, ସୁନ୍ଦର ସ୍ମାଇଲ୍ ସହିତ ଆସିବି। ଆଉ ପୁଣି କିଛି ମୋ ଫ୍ୟାମିଲି ସହିତ କିଛି ସେମିତି ବଣ୍ଡିଙ୍ଗକୁ ନେଇକି ବା ସ୍ନେହ ଶ୍ରଦ୍ଧା ସମ୍ପର୍କର ବ୍ଲଗ୍କୁ ନେଇକି ଆପଣମାନଙ୍କ ପାଖକୁ ଆସିବି। ପୁଣି ଆପଣମାନଙ୍କର ଢେର ସାରା ଭଲ ପାଇବା ସାଉଁଟିବି। Thank you so much. ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ମୋତେ ଏତେ ଆଦର ଯତ୍ନ କରିଛନ୍ତି ଆଉ ପ୍ରତ୍ୟେକଟି ପ୍ରୋବ୍ଲେମ୍ ବେଳେ ମୋ ସାଥ ଦେଇଛନ୍ତି, ତ ସେଥିପାଇଁ ଆପଣମାନଙ୍କ ପାଖେ ମୁଁ ସବୁବେଳେ ଋଣୀ। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି। ଏମିତିରେ ବି ଦେହ ଟିକେ ସୁସ୍ଥ ହେଇନି, ତ ଟିକେ ପୁରା ଭଲସେ ସୁସ୍ଥ ହେଇଯାଏ, ଆପଣମାନଙ୍କୁ ପୁରା ଘଣ୍ଟା ଘଣ୍ଟା ଧରିକି ଗପିବି। ତ ଚାଲନ୍ତୁ, ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। Good night.